ପିଲାମାନେ, ସୁଦିବସ। ମୁଁ ସୌରା ଗୁରୁଜୀ ତୁମ ଚତୁର୍ଥ କ୍ଲାସର ବିଜ୍ଞାନ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆମର ତମେମାନେ ଆ ଭିତରେ ଆମର ପାଇସାରିବଣି ହାଫ୍ ପରୀକ୍ଷାର ଯେଉଁ ପାଠ୍ୟ ଖସଡ଼ା, କୋଉଥିରୁ କ'ଣ କ'ଣ ପଢ଼ାଯିବ, ସାହିତ୍ୟ, ବିଜ୍ଞାନ, ଇଂଲିଶ, ଗଣିତ, ଯାହା ସବୁ ତମର ଚଲି ଯାଉଛି ସବଜେକ୍ଟ, ତମେ ତା ଦେହରୁ ସୂଚନା ପାଇସାରିବଣି। ଆଜି ବିଜ୍ଞାନ ମୁଁ ତ ପୂର୍ବରୁ ତମେ ପଢ଼ି ସାରିଥିଲି, ଉପକାରୀ ଉଦ୍ଭିଦ ଓ ପ୍ରାଣୀ ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ପ୍ରାଣୀ ଉଦ୍ଭିଦ ଭିତରେ ସମ୍ପର୍କଟା କେମିତି ଆମର ଉପକାର କରୁଛନ୍ତି। ତମମାନେ ଆଶା କରୁଛି ସେ ପର୍ଯ୍ୟନ୍ତ ଖାତାରେ ପାଠ କରିସାରିଥିବ ଏବଂ ପଢ଼ୁଥିବ। ଆଜି ଆମେ ତାର ପରବର୍ତ୍ତୀ ବିଷୟକୁ ଯିବା। ଏ ଯେଉଁ ପରବର୍ତ୍ତୀ ବିଷୟଟା ଅଛି, ଏଇଟା କ'ଣ ନା ତମର ବହି ଦେଖିବ, ଲେଖାଯାଇଛି କ୍ଷତିକାରକ କୀଟପତଙ୍ଗ। କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ। ଏ ହେଉଛି ଆମର ଟପିକ। ଆମେ ଏଇ ବିଷୟରେ ଆଜି ଆଲୋଚନା କରିବା, ପଢ଼ିବା, ଜାଣିବା କୀଟପତଙ୍ଗ ବିଷୟରେ ଏବଂ ତାଙ୍କର କ'ଣ ଆମ ପ୍ରତି ରହିଛି ଉପକାର ଉପକାର। ପିଲାମାନେ, କୀଟ ପତଙ୍ଗ, କୀଟ ଓ ପତଙ୍ଗ ବିଷୟରେ ଆମେ ଟିକେ ଜାଣିବା ଆଗ। ତମେ ଜାଣିଥିବ, ତମେ ଦେଖିବ ଟିକି ଟିକି ଯିବ, ତାଙ୍କର ପର ଥିବ, ସେମାନେ ଉଡ଼ି ପାରୁଥିବେ, ତାମାନେ ସେ ଚଢ଼େଇ ନୁହନ୍ତି, ସେମାନେ ହେଉଛନ୍ତି ପତଙ୍ଗ। ଟିକି ଟିକି ଡେଣା ଥିବ, ତମମାନେ ଜାଣିପାରୁଥିବ ସେ ଜୀବ କିଏ ସବୁ। ଆଖି ଆଗରେ ଘର ବାହାରେ ଦେଖୁଥିବ, ଉଡୁଥିବେ ସେମାନେ। ସେମାନେ ହେଲେ ପତଙ୍ଗ। ମଶା, ମାଛି, ଅସରପା ଦେଖୁଥିବ ତମମାନେ, ସେମାନେ ଉଡୁଛନ୍ତି କିନ୍ତୁ ପକ୍ଷୀ ଭଳି ନୁହେଁ। ତାଙ୍କୁ ପକ୍ଷୀ ଆଖ୍ୟା ଦିଆଯାଏ ନାହିଁ, ତାଙ୍କୁ ଦିଆଯାଇଛି ଆଖ୍ୟା ପତଙ୍ଗ, ନାଇଁ? ଆଚ୍ଛା, ଆଉ କୀଟ କ'ଣ? ଟିକେ ଟିକେ ଯେଉଁ ସବୁ ସରୁଥିବେ, ଜିଆ, ଦଶପୋକ, ନା ନାଇଁ? ଏମାନେ ସବୁ ହେଲେ କ'ଣ? କୀଟ। ଆଚ୍ଛା, ଏଇ ଯୋଉ ଦେଖୁଛ ଜିନିଷ କୀଟ ପତଙ୍ଗ, ତମ ବହି ଦେଖିବ, ସବୁ ଚିତ୍ର ଦେଖେଇଛି। ତମ ବହି ଦେଖିବ, ସେ ବହିରେ ଚିତ୍ର ଦେଖେଇଛି, କହିଛି ତା ଦେହରୁ କୀଟ ପତଙ୍ଗ ବାଛିବା ପାଇଁ। ଜାଣିପାରୁଛ? ଦେଖିଲେ ପ୍ରଥମ ଚିତ୍ର ଗୋଟେ ଦେଖେଇଛି, ପଙ୍ଖୀ ଦେଖୁଛ, ପଙ୍ଖୀ, ପିମ୍ପୁଡ଼ି, ଝିଟିକା, ଅସରପା, ଜିଆ, ପୋକ, ଗୋଡ଼ସ, ଛାରପୋକ, ଏ ଯୋଉ ଜିନିଷ ସବୁ ଦେଖେଇଛି, ଚିତ୍ର ଦେଖେଇଛି, ତମେ ତା ଦେହରୁ କୀଟ ଆଉ ପତଙ୍ଗ ବାଛିବ। ମୁଁ ତ କହିଲି ଏଇଟା ଟିକେ ପୂର୍ବରୁ, ଟିକେ ଟିକେ ଡେଣା ଥିବ, ସେମାନେ ଉଡ଼ୁଥିବେ, ସେମାନେ ହେଲେ ପତଙ୍ଗ। ତମେ ଚିତ୍ର ଭିତରୁ ତମକୁ ସେ କହିଛି ଆମର ତା ଦେହରୁ କୀଟ କିଏ ପତଙ୍ଗ କିଏ ଚିହ୍ନେଇବ। ତାମାନେ କିଏ ଉଡ଼ି ପାରୁଛି, କିଏ ଉଡ଼ି ପାରୁନାହିଁ। ଯିଏ ଉଡ଼ି ପାରୁଛି ସେ ପତଙ୍ଗ। ମଶା, ମାଛି, ଅସରପା, ପ୍ରଜାପତି, ଏଇ ଯୋଉ ଜୀବ ଗୁଡାକ ତମେ ଦେଖିଥିବ, ଏମାନେ ହେଲେ କଣ? ପତଙ୍ଗ। ଆଗ ଟିକି ଡେଣା ଅଛି, ଏମାନେ ଉଡୁଛନ୍ତି। କୀଟ ତମେ ଦେଖେଇଛି, ଜିଆ, ଛାରପୋକ, ଉକୁଣି, ବହିରେ ସବୁ ଚିତ୍ର ଦେଖେଇଛି ହେଲା।
ଏଗୁଡ଼ା ସବୁ ହେଲେ କୀଟ ଆଉ ପତଙ୍ଗ। ତ ବହିରେ କହିଛି, ଚିତ୍ର ଦେଖେଇଛି, କହିଛି ଉଡ଼ି ପାରନ୍ତି କିଏ, ଉଡ଼ି ପାରନ୍ତି ନାହିଁ। କୀଟ ପତଙ୍ଗ ଉଡ଼ି ପାରୁଛନ୍ତି, କୀଟ ଉଡ଼ି ପାରୁନାହାନ୍ତି। ତ ବହିରେ ଯୋଉ ଟେବୁଲଟି ଦେଇଛି, ତମମାନେ ସେ ଟେବୁଲଟି କରିବ। ତାପରେ ଯିବା ନେକ୍ସଟକୁ। ଏମାନଙ୍କ ମଧ୍ୟରୁ କେତେକ ଉଡ଼ି ପାରନ୍ତି କହୁଥିଲି ଏଇଟା ବହିରେ ସେୟା ଲେଖିଛି, ମୁଁ ଯାହା କହିଲି ବର୍ତ୍ତମାନ ବହିରେ ସେୟା ଲେଖିଛି। ଏମାନଙ୍କ ମଧ୍ୟରୁ କେତେକ ଉଡ଼ି ପାରନ୍ତି, ସେମାନେ ପକ୍ଷୀ ନୁହନ୍ତି। ମୁଁ କହୁଥିଲି ଏଇଟା, ଯେଉଁମାନେ ଉଡ଼ି ପାରୁଛନ୍ତି ତାଙ୍କୁ ପକ୍ଷୀ ଆଖ୍ୟା ଦିଆଯାଏନି, ତାଙ୍କୁ ଦିଆଯାଇଛି ପତଙ୍ଗ। ତାଙ୍କର ଡେଣା ଅଛି, ସେମାନଙ୍କୁ ପତଙ୍ଗ କହନ୍ତି। ମଶା, ମାଛି, ଅସରପା, କଙ୍କି, ଝିଟିକା, ପ୍ରଜାପତି ଇତ୍ୟାଦି। କହୁଥିଲି ଏଇଟା ଲେଖିଛି, ଗୋଳାପଟରେ ଦେଖିବ ତମେ ଖାତାରେ। ଛୋଟ ଛୋଟ ପୋକମାନେ ଯଥା ଟିଙ୍କ, ଉକୁଣି, ଗୋଡ଼ସ, ଜନ୍ଦା, ପିମ୍ପୁଡ଼ି, ଗୁଡ଼ିଆଣି ଇତ୍ୟାଦି ହେଲେ କଣ? କୀଟ। ମୁଁ କହୁଥିଲି କି ଉଡ଼ି ପାରୁନାହାନ୍ତି, ସେମାନେ ସବୁ ସରୁଛନ୍ତି ତଳେ, ସେମାନେ ସବୁ କଣ ତଳେ ସରୁଛନ୍ତି, ଏମାନେ ଟିକେ ଟିକେ ଉଡୁଛନ୍ତି, ପତଙ୍ଗ ଟିକେ ଟିକେ ଉଡୁଛନ୍ତି, ଏମାନେ ତଳେ ସରୁଛନ୍ତି। ଏମାନଙ୍କୁ କୁହାଗଲା କୀଟ ନା ନାଇଁ? ଆମର ଟେବୁଲ ଦେଖେଇଛି ଯେ କୀଟ ପତଙ୍ଗ ନାଁ ଆଉ କଣ କ୍ଷତି କରନ୍ତି। ଏପାଟ ଦେଇଛି କୀଟ ପତଙ୍ଗ ନାଁ, ଏପଟେ କଣ କ୍ଷତି କରନ୍ତି। ଏବେ ତମ ବହି ଚିତ୍ର ଦେଖେଇଛି, ଟେବୁଲଟି କରିଛି। ଏପଟେ କୀଟ ପତଙ୍ଗ ନାଁ ଲେଖିବ, ଘରେ ଲେଖିଲେ ମଶା କଣ କ୍ଷତି କରୁଛି, ମାଛି କଣ କ୍ଷତି କରୁଛି ନା ନାଇଁ? ଧର ମଶା ଲେଖିଲ, ମାଛି ଲେଖିଲ। ମଶା କଣ କ୍ଷତି କରୁଛି ଜାଣିଥିବ, ମଶା କାମୁଡ଼ିଲେ ଜ୍ୱର ହଉଛି ଆମକୁ ନା ନାଇଁ? ମଶା କାମୁଡ଼ିଲେ ଜ୍ୱର ହେଉଛି। ଆମର ତ ସ୍ପେସିଫିକ ଅଛି କି ଜ୍ୱର ଆଇକ୍ଲେସ୍ ମଶା କାମୁଡ଼ିଲେ, ଏଡିସ୍ ମଶା କାମୁଡ଼ିଲେ, ଏ ଯୋଉ ଏବେ ଡେଙ୍ଗୁ ଜ୍ୱର ଆସିଛି ଜାଣିଥିବ ନା ନାଇଁ? ଧଳା ଧଳା ଟିକେ ଟିକେ ମଶା ଗୁଡ଼ା ଟିକେ ଟିକେ ଧଳା ଧଳା, ସେଗୁଡ଼ା ହେଉଛି ଏଡିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହବ ନା ନାଇଁ? ମାଇ ଆନୋଫିଲିସ୍ ମଶା, ବାତ ଜ୍ୱର, ମ୍ୟାଲେରିଆ ଯୋଉ ଜ୍ୱର ହେଉଛି ସବୁ ନା ନାଇଁ? ଆଚ୍ଛା, ମାଛି କଣ ଆମର ହେଉଛି? ମାଛି ସାଧାରଣତଃ ସବୁବେଳେ ଦେଖିବ, ସେ ସବୁବେଳେ ଅପରିଷ୍କାର ଜାଗାରେ ବସୁଥିବ, ଯେଉଁଠି ବେଶୀ ଅପରିଷ୍କାର ହେଇଥିବ, ପଚାସଢ଼ା ଜିନିଷ ପଡ଼ିଥିବ। ତାଙ୍କ ଗୋଡ଼ରେ ସେଇ ଯୋଉ କିଛି ଅଂଶ ଲାଗିଯାଏ। ସେମାନେ ଯଦି ଆସିକି ଆମ ଖାଦ୍ୟରେ ବସିକି, ଆମେ ଖାଇଲା ବେଳେ ଖାଦ୍ୟରେ ବସିଲା, ତାହେଲେ ସେଇ ଖାଦ୍ୟ ଆମେ ଯଦି ଖାଇବୁ ତାହେଲେ ଆମକୁ ନିଶ୍ଚୟ ରୋଗ ହବ। ତାହେଲେ ମାଛି ଖାଦ୍ୟକୁ ଅପରିଷ୍କାର କରେ। ଏଇଭଳି ତମେ କୀଟପତଙ୍ଗ ନାଁ ଲେଖିବ, କଣ କ୍ଷତି କରନ୍ତି ଲେଖିବ। ତମ ବହିରେ ଦେଖେଇଛି ଟେବୁଲଟି, ସେ ଟେବୁଲ ଭିତରେ ତମେ ଲେଖିବ, ବୁଝିପାରିଲ? ତାପରେ ଆଉ କେତେକ ଅଛନ୍ତି, କେତେକ କୀଟପତଙ୍ଗ ଆମର କଣ କ୍ଷତି କରନ୍ତି, ତମର ଟେବୁଲ ଭିତରେ ବହି ଲେଖିଛି। ଗାଈ, ବଳଦ, କୁକୁର, ମଶା ମାଛି ତ ଆମର କ୍ଷତି କଲେ। ଯୋଉ ପଶୁମାନେ ରହିଲେ, କୁକୁର, ଗାଈ, ଏମାନଙ୍କର କଣ, ତାଙ୍କର କିଏ କ୍ଷତି କରୁଛି? କୀଟ ନା ନାଇଁ? ଯୋଉ ଆମେ କହୁଛେ ଟିଙ୍କ ବୋଲି, ଯୋଉ କହୁଛେ ଟିଙ୍କ, ଗାଈ ବଳଦ ଦେହରେ ଟିଙ୍କ, ଏମାନେ ତାଙ୍କର କ୍ଷତି କଲେ କଣ ନା ତାଙ୍କ ଦେହରୁ ରକ୍ତ ଶୋଷି ନେଲେ ସେମାନେ। ଗାଈ, ବଳଦ ଏବଂ କୁକୁର, ଏଇ ଯୋଉ ତିନିଟା ପ୍ରାଣୀ, ଏମାନଙ୍କର କୀଟ କଣ? କୀଟ ତାଙ୍କର କୀଟ କିଏ ନା ଟିଙ୍କ। ମାନଙ୍କ ଦେହରୁ, ମାନଙ୍କ ଶରୀରରୁ ଟିଙ୍କ ନାମକ କୀଟ ରକ୍ତ ଶୋଷଣ କରେ ନା ନାଇଁ? ରୋଗଟା ଦେଖାଯିବ, ରକ୍ତ ତ ଖାଇଲେନି, ସେ ଯାହା ଖାଇଲା, ଯାହା ରକ୍ତ ହେଲା, ଏମାନେ ଶୋଷିଲେ ନା ନାଇଁ? ଆଉ ଉକୁଣି, ଓଡ଼ସ, ଆମ ମୁଣ୍ଡରେ ସାଧାରଣତଃ ଉକୁଣି ହୁଏ, ଗୋଡ଼ କୁଣ୍ଡେଇ ହବ, ସେ ଭିତରେ ରହି ଘା କରିଦବ ନା ନାଇଁ?
ଓଡ଼ଶ ସାର ପୋକ କୋଉଠି ଥାନ୍ତି? ଆମେ ଯୋଉ ଖଟରେ ଶୋଉଛୁ, ପ୍ରାୟ ଖଟ ମାନଙ୍କରେ ରହନ୍ତି ସେମାନେ। ଆମେ ରାତିରେ ଶୋଇଲା ପରେ ସେ ଆମ ଘରେ ଆସିକିରି କାମୁଡ଼ିକି ରକ୍ତ ଶୋଷିବେ ନା ନାଇଁ? ଆଚ୍ଛା, ତାପରେ ଅଛି ହଳଦୀ ଗୁଣ୍ଡି ପୋକ, ଅନ୍ୟାନ୍ୟ ପୋକ। ଧାନ ଗଛ, ଧାନ ଫସଲ ଏବେ ହେଇଛି ଆମର, ଧାନ ଫସଲ ଦେଖିବ ଶୁଖି ଯାଇଥିବ, ଝଡ଼ି ଯାଇଥିବ, ମକା ଯାଇଥିବ ସବୁ, ଏଇ ପୋକମାନେ ତାକୁ ଖାଇକିରି କଣ କରନ୍ତି? ନଷ୍ଟ କରିଦିଅନ୍ତି। ତାପରେ ଦଶି ପୋକ, କୃମି ଆମ ପେଟରେ ହେଲେ ଜାଣିଛ ଛୁଆ ପତଳା ଦେଖାଯାଆନ୍ତି, କାରଣ ସେ ଯାହା ଖାଏ ସେମାନେ ସବୁ ଖାଇଯାଆନ୍ତି। ଦଶ ପୋକ ପେଟରେ ଥାଏ, ଧଳା ଧଳା ପୋକ ସରୁ ସରୁ, ସେମାନେ ପେଟରେ ରହିଲେ ଆମ ଶରୀର ଅସୁସ୍ଥ, ଦେହ ଲାଗିବ ନାହିଁ, ଯାହା ଖାଇଲେ ବି କିଛି ଲାଗିବ ନାହିଁ, ବେଳେବେଳେ ଦୁର୍ବଳ ହେଇଯିବ। କାରଣ ଆମେ ଯାହା ଖାଉଛୁ ସେ ତା ପେଟରେ ଯେଉଁ ଅଛି ସେ ଖାଇକିରି ଅଧେ ନଷ୍ଟ କରିଦେଉଛି। ତେଣୁ ଏଗୁଡ଼ା ଆମର କ୍ଷତିକାରକ। ପଙ୍ଗପାଳ, ଝିଣ୍ଟିକା ଫସଲ ଖାଇଯାଆନ୍ତି। ଫସଲ ଯଦି ହେଇଥିବ ଯୋଉଠି ଧାନ, ସେଠି ଯଦି ଲାଗିଗଲେ ପୋକ, ପଙ୍ଗପାଳ ଲାଗିଗଲେ ରାସ୍ତା ସବୁ ଖାଇକି ନଷ୍ଟ କରିଦେବେ, ସବୁ ମରିଯିବ। ତେଣୁ ଏମାନେ ଆମର କ୍ଷତି କରୁଛନ୍ତି, ବୁଝିପାରିଲ? ପଙ୍ଗପାଳ ଓ ଝିଣ୍ଟିକା। ଫସଲ ଖାଇଯାଆନ୍ତି। ବୁଝିଲା? ଏମାନେ ଆମର କ୍ଷତିକାରକ କଣ କୀଟପତଙ୍ଗ। ତ ବହି ଗୁଡ଼ା କହିଛି, ତୁମେ କେଉଁ କେଉଁ ପରିବାରେ ପୋକ ଲାଗିବା ଦେଖିଛ ତା ତାଲିକା କରିବ। ଯେପରି କଣ କହିଲେ ଦେଖିବା, ଗୋଟେ ଉଦାହରଣ ଦେବା। ପରିବାରରେ ପୋକ ଲାଗି ବାଇଗଣ, ହଁ, କିଛି ପୋକ ଲାଗିଗଲେ ସେସବୁ ଫସଲ କଣ ଆମର ଯୋଉ ପନିପରିବା ନଷ୍ଟ ହେଇଯାଏ ନା ନାଇଁ? ଆଚ୍ଛା ପିଲାମାନେ, ତାପରେ ପୃଥିବୀରେ ଯେତେ ଉଦ୍ଭିଦ ଅଛନ୍ତି ସବୁ ଉଦ୍ଭିଦ ଆମର କିଛି ଉପକାର କରନ୍ତି। ଆଚ୍ଛା, ଇଏ ଆମର କୀଟପତଙ୍ଗ ବରାବର ଆମେ କୀଟପତଙ୍ଗ ଜାଣିଲେ କଣ ଉପକାର କରୁଛି, କଣ ଅପକାର କରୁଛି। ତାପରେ ଅଛି ଉଦ୍ଭିଦ। ଉଦ୍ଭିଦ ସାଧାରଣତଃ ଆମର ଦେଖୁଛ ଛୋଟ ଛୋଟ ଗଛ ଲତା, ବଡ଼ ଗଛ, ସାନ ଗଛ, ଛୋଟ ଗଛ, ସବୁ ଗଛ ଯେତେ ଅଛି ସବୁ ଉଦ୍ଭିଦ। ଉଦ୍ଭିଦ ଆମର ଉପକାର କରୁଛନ୍ତି ନିଶ୍ଚିତ। ଉଦ୍ଭିଦ ଆମର ବହୁତ ନାନା ପ୍ରକାର ଉପକାର କରୁଛନ୍ତି। ପ୍ରଥମତଃ ଆମକୁ ଖାଦ୍ୟ ଯୋଗାଇଲା ଧାନ ଗଛ, ଧାନରୁ ଚାଉଳ ଆଇଲା, ଗହମ, ଗହମରୁ ଅଟା ଆଇଲା ନା ନାଇଁ? ଆଳୁ, ପନିପରିବା ଉପରେ କୋବି, ବାଇଗଣ, ବିଲାତି, ଯାହା ସବୁ ପନିପରିବା ତମେ ଦେଖୁଛ ସବୁ ସେ ଉଦ୍ଭିଦ ଠାରୁ ପାଉଛୁ। ଖାଦ୍ୟ ସବୁ ଆମେ ଉଦ୍ଭିଦରୁ ପାଉଛୁ। ମୁଖ୍ୟତଃ ଖାଦ୍ୟ ଆମକୁ ଉଦ୍ଭିଦ ବର୍ଷା ହେବାରେ ସାହାଯ୍ୟ କରୁଛି। ଓ ଅମ୍ଳଜାନ ଯୋଗାଉଛି। ବଞ୍ଚିବା ପାଇଁ ଆମର ଯୋଉ ଦରକାର ତିନିଟା ଜିନିଷ, ତା ଭିତରୁ ଉଦ୍ଭିଦ ଆମକୁ ଯୋଗାଉଛି ସବୁ ଖାଦ୍ୟ, ବାୟୁ ନା ନାଇଁ? ତିନିଟା ଜିନିଷ ହେଇଗଲା ମୁଖ୍ୟ ଜିନିଷ। ଦିଟା ଖାଦ୍ୟ ଯୋଗାଇଲା, ପବନ ଦେଲା, ଅମ୍ଳଜାନ ଦେଲା। ତେଣୁ ଆଉ କଣ ପାଇଲୁ ନା ଘର କରଣା ଜିନିଷ ପାଇଲୁ, କାଠ, ଜାଳ ନା ନାଇଁ? କାଠ ଆଣି ଆମେ ଘରକୁ ଝରକା, କବାଟ, ଖଟ ଯାହା କଲେ। ତାପରେ ଆମର କିଛି ଔଷଧୀୟ ଗଛ ଅଛି ଜାଣିଥିବ, ଔଷଧୀୟ ଉଦ୍ଭିଦ ଅଛି ଗଛ, ଔଷଧୀୟ ଉଦ୍ଭିଦ ଗଛ କଣ ଜାଣିଥିବ? ସାଧାରଣତଃ ନିମ, ବେଲ, ତୁଳସୀ। ନିମ, ବେଲ, ତୁଳସୀ, ଏଇ ତିନିଟା ଜିନିଷ ଆମର ଯୋଉ ଗଛ ଅଛି ଆମର ଉପକାରରେ ଆସୁଛି ନା ନାହିଁ? ଆମର ଏଇଟା ବ୍ୟବହାର କରାଯାଉଛି କ'ଣ ପାଇଁ? ଶରୀର ଧର କାଚ କୁଣ୍ଡିଆ ହେଲା, କ'ଣ ହେଲା, ଆମେ ନିମ ଛେଲି ତାକୁ ଆଣି ସିଝେଇକି ତା ପାଣିରେ ଧୋଇ ହେଲେ ଗାଧେଇଲେ କମିବ। ବେଲ ପେଟ ରୋଗ ପାଇଁ ବେଲପତ୍ର, ତୁଳସୀ ଥଣ୍ଡା ହେଲେ, ଜ୍ୱର ହେଲେ ଆମେ ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ପିଇଦେଲେ ଥଣ୍ଡା ଛାଡ଼ି ଚାଲିବ। ତେଣୁ ଏମାନେ ହେଲେ ଆମର ଉପକାରୀ ଉଦ୍ଭିଦ। ଆଉ ତ ଅନ୍ୟାନ୍ୟ ଗଛ ସବୁ ଅଛି, କାଠ ପାଉଛ, ଜାଳ ପାଉଛ, ପତ୍ର ନା ନାହିଁ, ଏସବୁ ଆମେ ପାଉଛେ। ଆଉ ପିଲାମାନେ, ବର୍ତ୍ତମାନ ମୁଁ ତମକୁ ଏଥର ଦଉଛି ସେଇ ବିଷୟ ଉପରେ ପଢ଼େଇଲି ଆଜି। କେତୋଟି ପ୍ରଶ୍ନ ଦଉଛି, ତାର ଉତ୍ତର ତମେ ଖାତାରେ କରିବ। ଏଇ ପାଞ୍ଚଟି ପ୍ରଶ୍ନ ଦେଲି। ଏଇ ପାଞ୍ଚଟି ପ୍ରଶ୍ନ ମୁଁ ଆଶା କରୁଛି ତୁମେମାନେ ଖାତାରେ କରିବ, ମନ ଦେଇ କରିବ। ମତେ ସମୟ ହେଇଯାଇଛି, ପରବର୍ତ୍ତୀ କ୍ଲାସରେ ଦେଖିବା। ରହୁଛି।